को नमस्कार भाई, मेरी तरफ से।
ନମସ୍କାର ଭାଇ, ଓଡ଼ିଶା ଭାଇମାନେ। ଆଉ ଯୋଉ ତମେ ଯୋଉ ଫାଲତୁରେ ଏସବୁ ଯୋଉ ଭିଡ଼ିଓ ବନଉନ କି ଭାଇ, ଗୋଟେ ମାସରେ 4ଟାରୁ 5ଟା ସଣ୍ଡେ ଆସିଥାଉଛି। 5ଟା ସଣ୍ଡେ ଛୁଟି ହେଇଗଲେ ବି ତମେ ମାନେ କାମ କରିକିରି ଘରେ ରହିଥାଉଛ, କିନ୍ତୁ ଭାଇ 21 ଦିନ ପାଳନ କରିପାରୁନ। 21 ଦିନ ତମେ ଯୋଉ କହୁଛ ଭାଇ ଆମ ପାଖରେ ପଇସା ନାହିଁ, ରାସନ ନାହିଁ, ଖାଇବାକୁ ନାହିଁ, ପିଇବାକୁ ନାହିଁ, ହଗିବାକୁ ନାହିଁ, ପିନ୍ଧିବାକୁ ନାହିଁ। ଆରେ ଭାଇ, ତମେ ଯୋଉ ଯାଇକିରି କିଏ ମୁମ୍ବାଇ, କିଏ ଦିଲ୍ଲୀ, କିଏ ପୁନେ, କିଏ ବେଙ୍ଗଲୋର, କିଏ ମହୀଶୂର, କିଏ ହାଇଦ୍ରାବାଦ, କିଏ କୋଉଠି ଭାଇ ଯୋଉ କାମ କରୁଥିଲ, ମାନେ ତମକୁ ଗୋଟେ କାମ କରୁଥିଲ, କୁଆଡେ ନଉଥିଲ?
ଯୋଉ ବର୍ଷେ ବର୍ଷେ ଯୋଉ କାମ କରୁଥିଲ, ସବୁ ପଇସା କୁଆଡେ ନେଇଛ ରେ?
ପିଇ ଦଉଥିଲ ନା ଖାଇ ଦଉଥିଲ, ସବୁ ଉଡେଇ ଦଉଥିଲ, ବାସ୍। ଏଇଟା ସବୁ ପିଇ ଦେଇକିରି ଉଡେଇ ଦଉଥିଲ। ତମେ ଜାଣିନଥିଲ ଆମ ପଇସାଟା ସବୁ ଟାଇମରେ ହିଁ ଦରକାର ହେଇଥାଉଛି। ହଉ ଛାଡ଼, ତମେ ଏତେ ଦିନ ଏବେ 10 ତାରିଖରେ ତମକୁ ସବୁ ସାଲେରୀ ମିଳିଲା ନା, ସବୁ ପଇସା କୁଆଡ଼େ ନେଲ? ତମକୁ ଯୋଉ 10,000 5,000 ମିଳୁଛି, ଆରେ ଭାଇ ମାସକୁ ତମେ କେତେ ଟଙ୍କା ଖାଉଛ? ମାତ୍ର 1500ରୁ 2000 ଟଙ୍କା ଭାତିଆ ପଇସା ଯାଉଛି। 1500, 10,000, 2000 ତମେ କାଢ଼ିକି ତ ସ୍ତ୍ରୀ ପିଲା ଛୁଆମାନଙ୍କ ପାଇଁ ତମେ ତ 8,000 ଦେଇଥିବ, ତ 2000 ଟଙ୍କା ତମର ଖାଇବାକୁ ନାହିଁ ଯେ ସରକାର ଆମକୁ ଏତା କରିଦିଅ, ସରକାର ଏତା କରିଦିଅ।
10,000 କମଉଛ,
ଆରେ ଭାଇ, କରୋନା ଭାଇରସ ଓଡ଼ିଶାରେ ବି ହେଇଛି, ଏଇଠି ବି ହେଇଛି ଭାଇ, ପୁରା ପୃଥିବୀରେ ହେଇଛି, ବୁଝିଲ ନା? ଏମିତି ନାହିଁ ଯେ ଖାଲି ଏଇଠି ମହାରାଷ୍ଟ୍ରରେ ହେଇଛି ଭାଇ, ସେଇଠି ହେଇନି, ଏଇଟା ହାଇଦ୍ରାବାଦରେ ହେଇଛି ଓଡ଼ିଶାରେ ହେଇନି ଭାଇ, ଏଇଠି ପୁନେରେ ହେଇଛି ଓଡ଼ିଶାରେ ହେଇନି ଭାଇ, ଏମିତି କିଛି ନାହିଁ, ପୁରା ପୃଥିବୀରେ ହେଇଛି। ହେଲା ଭାଇ, ଯଦି ଆମେ ଆଜି ଭଲ ଭାବରେ ନ ରହେ ନା, କାଲି ଯୋଉ ଇଟାଲୀରେ ହେଇଛି ନା, 10,000 ଲୋକ ମରିଛନ୍ତି, 50,000ରୁ 60,000 ଲୋକ ଯୋଉ ମାନେ ବେଡ୍ରେ ସବୁ ପଡ଼ିଛନ୍ତି, କାଲି ଏଇ ଅବସ୍ଥା ହେଇଯିବା, ବୁଝିଲ ନା? 140 କରୋଡ଼ ଲୋକ ଭିତରେ ଆମେ ଏମିତି ପୋକ ମାଛି ଭଳିଆ ମରିବା ନା, କାଲି ଆମର ନିଜର ଜାଣିଛ ନିଜ
ଗାଡି ନାହିଁ ଚାଲିକିରି ପଳେଇବ।
ନିଜ
ଗାଡି ନାହିଁ ତମେ ଚାଲିକି ପଳେଇବ, ଚାଲିକିରି କେତେ ଯାଉଛ? ତମେ ଗଲାବେଳକୁ ତମ ପଛରେ କରୋନା ଭାଇରସ ଗୋଡେ ଗୋଡେ, ତମେ ତ ମରି, ପିଲା, ମାଇକିନା, ସ୍ତ୍ରୀ, ବାପା ମା ସବୁ ମରିଯିବେ ରେ ଭାଇ।
ତମ ସାହି ଲୋକ, ତମ ଗାଁ ଲୋକ, ତମ ରାଜ୍ୟ ଲୋକ ହିଁ ମରିବେ ଭାଇ। ତମେ ସେଥିପାଇଁ ସମ୍ଭାଳିଯାଅ କିଛି ଦିନ, ମାତ୍ର 21 ଦିନ। ଏବେ ଭାଇ 7 ଦିନ ପଳେଇ ସାରିଲାଣି, ଆଉ କେତେ ଦିନ ଅଛି? ଆଜି 29 ତାରିଖ ହେଇଗଲା, ଆଉ କେତେ ଦିନ ଅଛି? ସେଥିପାଇଁ ହାତ ଯୋଡ଼ି ନିବେଦନ କରୁଛି, ଯୋଉଠି ରହୁଛ ସେଇଠି ଭଲ ଭାବେ ରୁହ, ହେଲେ ସରକାର ତମ ପାଇଁ ଖାଇବା ପିଇବା ପାଇଁ ବନ୍ଦୋବସ୍ତ କରୁଛନ୍ତି, ହେଲା ହେଲ୍ପଲାଇନ୍ ନମ୍ବର ବୁଝିଲା, ହେଲ୍ପଲାଇନ୍ ମାନେ ନମ୍ବର ତମକୁ ବି ମିଳିପାରିବ, ହେଲା କି ତମେ ଗୁଗଲରେ ସର୍ଚ୍ଚ କର ମିଳିପାରିବ।
ନଥିଲେ ଭାଇ ଗୋଟେ ଦିନ ଭୋକରେ ରହିଯାଅ
ଭାଇ ତମେ ଡିଜିଟାଲ ଦୁନିଆରେ ରହିକିରି ତମେ ଯଦି ଭାଇ 1990 ମସିହା ଲୋକ ଭଳିଆ ହଉଛ ଏମିତି, ଭାଇ ଆମକୁ ବଞ୍ଚେଇ ଦିଅ, ଭାଇ ଆମକୁ ବଞ୍ଚେଇ ଦିଅ, ତାକୁ ବଞ୍ଚେଇ ଦିଅ। ଆରେ ଭାଇ ତମେ ଯଦି ବଞ୍ଚିକିରି ଏଇଠୁ ପଳେଇ ଓଡ଼ିଶାରେ କ'ଣ ରହିଛ? ଓଡ଼ିଶାରେ ମାତ୍ର 3ଟା କେସ୍ ହେଇଛି, ମାତ୍ର 3ଟା କେସ୍ ଆସିଛି, ଓଡ଼ିଶାରେ କ'ଣ ମହାମାରୀ ଆସିବ? ନିଜ ଦେଶ ପାଇଁ ତମେ ଯଦି ଜୀବନ ଦଉଛ, ଯଦି ଏତେ ଚାହୁଁଛ, ଆରେ ଭାଇ ଆମେ ହେଲେ ତ ମହୀଶୂରରେ ଅଛୁ ନା, ଆମେ କୋଉ ହିନ୍ଦୀ ମାନେ ପୃଥିବୀ ବାହାରେ ବୁଲୁଛୁ ନା କ'ଣ? ମଙ୍ଗଳ ଗ୍ରହରେ ବୁଲୁଛୁ? ଆମେ ତ ଅସୁବିଧା ଝେଲୁଛୁ ନା, ବୁଝିଲ ନା? ଆମେ ବି ଅସୁବିଧା ହଉଛୁ, ଆମେ ବି ଖାଉଛୁ, ହେଲା ଆମେ ବି ରହୁଛୁ, ବୁଝିଲ?
ଭାଇ।
ଆମେ ବି ମଜୁର, ଆମେ ହେଲେ ମାସକୁ 10,000 ମିଳିଥାଉଛି, ହେଲା କି ଆମେ ବି ସର୍ଟକଟ୍ରେ।
ଆମ ହେଲେ ସେମିତି ସର୍ଟକଟରେ ବଞ୍ଚିକିରି
ଇଏ ବି ବିବାହିତ ଲୋକ, ହେଲା ଆ ବି ସ୍ତ୍ରୀ ଡାକୁଛି ଆସ ପଳେଇ ଆସ। ଆରେ ଭାଇ ପଳେଇ ଆସ, କେମିତି ପଳଉ ହରି, କେମିତି ପଳଉ ହରି? ଏଇଠୁ ଯଦି ପଳଉ ହରି, ଘର ଲୋକ ତ ଭାଇରସ୍ ହେଇଯିବ। ବାଟରେ ଏତେ ଲୋକ ଆମେ ଯିବା, ଏତେ ଲୋକ ଉପରେ ଯାହାହେଲେ ତ ଟଚରେ କାହାର ବି ଆସିବା ନା, ତାଙ୍କୁ ଭାଇରସ୍ ହେଇଯିବ, ଆମକୁ ବି ହେଇଯିବ। ଆମେ ଗଲା ପରେ ଘରେ ହେଇଯିବ, ଘରେ ହେଲା ପରେ ଓଡ଼ିଶାରେ ହବ, ଓଡ଼ିଶାରେ ହେଲା ପରେ କ'ଣ ହବ? ଏବେ ତ 1000 ଖଣ୍ଡେ ଆସିଛି, କାଲି 10,000 ହେଇଯିବ, କାଲି ଲକ୍ଷେ ହେଇଯିବ, ପୋକ ମାଛି ଭଳିଆ ସବୁ ମରିଯା। ସେଥିପାଇଁ ହାତ ଯୋଡ଼ି ନିବେଦନ କରୁଛି, ତମେ ଯୋଉଠି ଅଛ ଭଲରେ ରୁହ, ବୁଝିଲ ନା?
ଯାହା ନରେନ୍ଦ୍ର ମୋଦି ଯାହା ଭାଷଣ ଦେଇଛନ୍ତି ସେଇଆକୁ ଭାଇ ଶୁଣିକିରି ଭଲରେ ଟିକେ ରହିଯାଅ ଭାଇ,
ଶୁଣିକିରି ଭଲରେ ରୁହ, ହେଲା। ଭାଇ ଛାଡ଼, ନରେନ୍ଦ୍ର ମୋଦି କଥା ଯଦି ନ ଶୁଣୁଛ ନାହିଁ, ଯଦି ଶୁଣୁନ ତାଙ୍କୁ କ'ଣ ପାଇଁ ନିବେଦନ କରୁଛ ଆମକୁ ହେଲ୍ପ କରିଦିଅ, ହେଲ୍ପ କରିଦିଅ?
ନିଜ କଥା ଭାବି।
ଆରେ ଭାଇ ତମେ ଯୋଉ ଖାଲି କହୁଛ ଆମକୁ ନାହିଁ ଆମକୁ ନାହିଁ, ତମେ ବାହାରୁ କାମ କରି ଆଇଥିଲ ନା, ତମ ପାଖରେ ମାସେ ପାଇଁ ହେଲେ ଖାଇବାକୁ ନାହିଁ, କି କଥା କହୁଛ ମୁଁ ସତରେ ବୁଝିପାରୁନି। ତମେ ଏବେ 10,000 କମେଇଥିବ ପରା, 10 ତାରିଖରେ ତମକୁ ସାଲେରୀ ମିଳିଥିଲା, କାହା 15 ତାରିଖରେ ମିଳିଥିଲା। ହଁ, ଏମିତି ମିଛ ସତ କଥା ଭାଇ। ତମକୁ ରବିବାର ଦିନ ଲକଡାଉନ ଘୋଷଣା କଲା ମାତ୍ର 14 ଘଣ୍ଟା ପାଇଁ, ତମେ ସେ ଦିନରୁ ଭାଇ ଭିଡ଼ିଓ ଦେଖୁଛି ଯେ ଭାଇ ଆମକୁ ସାହାଯ୍ୟ କରିଦିଅ, ନବୀନ ପଟ୍ଟନାୟକ, ନରେନ୍ଦ୍ର ମୋଦି, ଏଇସବୁ କ'ଣ ଚାଲିଛି, କ'ଣ ଚାଲିଛି ଭାଇ? ତମର 21 ଦିନ ଭିତରେ ତ ବାପା ତାଇଣେ 3 ଦିନ ସଣ୍ଡେ ପଳେଇ ଆସିଲା, ସଣ୍ଡେ ପଳେଇ ଆଇଲା ନା, ଏମିତିରେ ଆଉ 18 ଦିନ, 18 ଦିନ ତମେ ରହିପାରୁନ। ତମକୁ ଯଦି ସେଇ ସମୟରେ କମ୍ପାନୀ ବାଲା ଆସିବ କହିବ ଭାଇ କାମ କରିବ ମାନେ, ମତେ ଜ୍ୱର ହଉଛି, ମୋ ପିଠି କାଟୁଛି, ଅଣ୍ଟା କାଟୁଛି, ଏଇ ସବୁ କ'ଣ ଏଇ ସବୁ କରୁଛ? କିନ୍ତୁ ଯେତେବେଳେ ସରକାର କହିବ ଘରେ ଶୋ କହିଲେ କହିବ ନା ମୁଁ ରାସ୍ତାରେ ବୁଲିବି, ଏଇ ସବୁ କ'ଣ ହୁଏ? ଭଲରେ ରୁହ, ହେଲା ବୁଝିଲ, ଭଲରେ ରୁହ। 21 ଦିନ, 21 ଦିନ ପାଇଁ।
ଭାଇ, ତମେ ବି ବଞ୍ଚିବ, ଆମେ ବି ବଞ୍ଚୁ, ହେଲା। ଆମର ବି ପିଲା ଛୁଆ ଅଛି, ବୁଝିଲ? ବାପା ମା, ପିଲା ଛୁଆ, ପୁରା ପରିବାର ଅଛି, ହେଲା। ଆମର ଏଇ ପୃଥିବୀ ହିଁ ପରିବାର, ବୁଝିଲ ନା? ସେଥିପାଇଁ ଭଲ ରୁହ ସମସ୍ତେ। ଭଲ ରହିଲେ ସମସ୍ତେ ଭଗବାନ ମଙ୍ଗଳ କରିବ, ହେଲା। ହାତ ଯୋଡ଼ି ନିବେଦନ କରୁଛି। ଜୟ ହିନ୍ଦ, ଜୟ ଭାରତ।